ରାଜ୍ୟରେ ଭୁଶୁଡ଼ି ପଡ଼ିଛି ଆଇନ ଶୃଙ୍ଖଳା। ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ନେଇ ସରକାରଙ୍କୁ ଘେରିଲା ବିଜେଡି। ଆଜି ବିଧାନସଭାରେ ରାଜ୍ୟ ଆଇନ ଶୃଙ୍ଖଳା ପରିସ୍ଥିତି ଉଠାଇ ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ହୋଲି ଦିନ ରାଜ୍ୟରେ 9ଟି ମର୍ଡର ହୋଇଛି। କେବଳ ରାଜଧାନୀରେ 2ଟି ମର୍ଡର ହୋଇଥିଲା। ଏହି ପ୍ରସଙ୍ଗକୁ ନେଇ ହଙ୍ଗାମା କରିଥିଲା ବିଜେଡି। ଏଥର ହୋଲି ବଦଳରେ ରକ୍ତର ହୋଲି ଖେଳ ହୋଇଥିଲା। ଏଭଳି ହୋଲି କେବେ ଦେଖିବାକୁ ମିଳିନଥିଲା। ଆଇନ ଶୃଙ୍ଖଳା ନିୟନ୍ତ୍ରଣ କରିବାରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି ବୋଲି ବିଜେଡି କହିଛି। ପ୍ରଶ୍ନକାଳ ଆରମ୍ଭରୁ ବିଜେଡିର ବିଧାୟକମାନେ ଗୃହ ମଧ୍ୟଭାଗକୁ ଆସି ହୋ ହାଲ୍ଲା କରିଥିଲେ। ଗୃହର ମଧ୍ୟଭାଗରେ ପ୍ଲାକାର୍ଡ ଧରି ନାରାବାଜି କରିଥିଲେ ବିରୋଧୀ। ସେହିଭଳି କଂଗ୍ରେସ ଉଠାଇଥିଲା ନାରୀ ନିର୍ଯାତନା ପ୍ରସଙ୍ଗ। ଗୃହରେ ପ୍ରବଳ ହୋ ହାଲ୍ଲା ହେବାରୁ ବାଚସ୍ପତି 12ଟା 15 ଯାଏ ଗୃହକୁ ମୁଲତବୀ କରିଥିଲେ। ଏହାପରେ କଂଗ୍ରେସ ବିଧାୟକମାନେ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ ଧାରଣା ଦେଇଥିଲେ।
ଏଭଳି ହୋଲି ଆମେ କେବେ ଦେଖିନଥିଲୁ। ଇଏ ରଙ୍ଗର ହୋଲି ନଥିଲା, ରକ୍ତର ହୋଲି ଥିଲା। ଖାଲି ସେତିକି ନୁହେଁ, ମର୍ଡର ସାଙ୍ଗକୁ ଦୁଷ୍କର୍ମ, ଲଜ୍ଜା ଯେ ଶିଶୁ କନ୍ୟାକୁ ମଧ୍ୟ ଛାଡ଼ୁନାହାନ୍ତି। ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ଏଭଳି ବିପର୍ଯ୍ୟସ୍ତ ହେଇଛି, ଆମକୁ ଲାଗୁଛି ସତେ ଯେମିତି ଇଏ ଓଡ଼ିଶା ନୁହେଁ, ଇଏ ବିହାର କିମ୍ବା ୟୁପି ହେଇଗଲା। କେମିତି ଭାବରେ ମୁଣ୍ଡ ଉପରେ ମୁଣ୍ଡ ଗଡ଼ୁଛି ସରକାର, ବର୍ତ୍ତମାନର ପୁଲିସ ବ୍ୟବସ୍ଥା, ନିଜେ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ବିଭାଗର ଦାୟିତ୍ୱରେ ଅଛନ୍ତି, ତ କାହାକୁ ଦାୟୀ କରାଯିବ? ଏଭଳି ସରକାର ଆମେ କେବେ ଦେଖିନଥିଲୁ, ଓଡ଼ିଶାବାସୀ କେବେ ଦେଖିନଥିଲେ।
ବିରୋଧୀ ଦଳ ଯଦି ଯେଉଁ ବିଧାନସଭା ଭିତରେ ଯଦି ଉଠାଉଛନ୍ତି, ଯେଉଁ ମୁଦ୍ଦାକୁ ଉଠାଉଛନ୍ତି, ସେଟା ଶାସକ ଦଳ କିଭଳି ଭାବରେ ହାଉସ୍ ଚଳିବ, କିଭଳି ଭାବରେ ନିୟନ୍ତ୍ରିତ କରାଯିବ ହାଉସ୍କୁ, ତାକୁ ସେମାନେ ଯଦି ବିଚାର କରିବେ ନାହିଁ। ଆମେ ଯେଉଁ ଗୃହରେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହୁଛୁ, ମା ମାନେ ଭଉଣୀମାନଙ୍କର ନିର୍ଯାତନା କଥା କହୁଛୁ, ସେଗୁଡ଼ା ଇଏ ରାଜ୍ୟର ନାରୀ, ସେମାନେ ଏ ରାଜ୍ୟର ନୁହନ୍ତି। ତେଣୁ ଏ ରାଜ୍ୟ ସରକାର ତାଙ୍କ ପ୍ରତି ଏତେ କଠୋର ହେବ କି? ତାଙ୍କୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଆମ କଂଗ୍ରେସ ପାର୍ଟି ଯେଉଁ ନିଷ୍ପତ୍ତି ନେଇଛି, ତାକୁ ଆମେ ଆନ୍ଦୋଳନ କରିବା ପର୍ଯ୍ୟନ୍ତ, ହାଉସ୍ କମିଟି ଏଥିପାଇଁ ଯେଉଁ ପର୍ଯ୍ୟନ୍ତ ନ କରିଛି ସେ ପର୍ଯ୍ୟନ୍ତ ଆମ ପ୍ରଶ୍ନ ଆମେ ଯେଉଁ ବିରୋଧ ଆଚରଣ ରହିବ।
ସେପଟେ ବିରୋଧୀଙ୍କ ଆଭିମୁଖ୍ୟକୁ ନେଇ ସରକାରୀ ଦଳ ବର୍ଷିଛି। କଂଗ୍ରେସ ଅପ୍ରସଙ୍ଗକୁ ପ୍ରସଙ୍ଗ କରୁଛି। ପ୍ରଶ୍ନକାଳ ସୁରୁଖୁରୁରେ ଚାଲୁ ବୋଲି ସେମାନେ ଚାହୁଁନଥିବା କହିଛି ବିଜେପି। ରାଜ୍ୟବାସୀ ଅନାଇ ବସିଛନ୍ତି ପ୍ରଶ୍ନକାଳକୁ। ଗୃହ ସ୍ୱାଭାବିକ ହେଲେ ସମସ୍ୟାର ସମାଧାନ ହେବ। ବିରୋଧୀ ଆଇନ ଶୃଙ୍ଖଳା କଥା କହୁଛନ୍ତି, ସେହି ପ୍ରସଙ୍ଗରେ ଗୃହରେ ଆଲୋଚନା କରୁନାହାନ୍ତି। ଏହା ବିରୋଧୀଙ୍କ ଦୋମୁହାଁ ନୀତି ବୋଲି ବିଜେପି କହିଛି।
ବିରୋଧୀମାନେ ଅପ୍ରସଙ୍ଗକୁ ଗୋଟେ ପ୍ରସଙ୍ଗ ବନେଇ ପ୍ରତିଦିନ କ୍ୱେଶ୍ଚିନ୍ ଆୱାର ବନ୍ଦ କରିବା ଗୋଟେ ବିରୋଧୀଙ୍କର ଅଭ୍ୟାସ ପରିଣତ ହେଇଗଲାଣି। ବିରୋଧୀ ପ୍ରକୃତରେ ଚାହୁଁନାହାନ୍ତି ଯେ ବିଧାନସଭା ସୁରୁଖୁରୁରେ ଚାଲୁ। କିନ୍ତୁ ବିରୋଧୀ ଚାହୁଁଛନ୍ତି କ'ଣ? ନିଜେ କହୁଛନ୍ତି ଆଲୋଚନା କରନ୍ତୁ, ଆମେ ପ୍ରସ୍ତୁତ ହେଲାକୁ ସେ ପୁଣି ଆସିକି ୱେଲ୍ ବନ୍ଦ କରୁଛନ୍ତି। ତେଣୁ ତାଙ୍କର ବିରୋଧୀଙ୍କର ଦୋମୁହାଁ ନୀତିର ଏଟା ପରିଚୟ।
ଆଜି ଶୂନ୍ୟକାଳରେ କଂଗ୍ରେସ ବିଧାୟକମାନେ ପ୍ରତିବାଦ କରି କକ୍ଷତ୍ୟାଗ କରିଥିଲେ। ଏହାପରେ ଗୃହ ସ୍ୱାଭାବିକ ହୋଇଥିଲା। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକ, ଦୋଳଗୋବିନ୍ଦ ନାୟକଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।